ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ସାମ୍ବାର ମସଲା ଆଣିଛି। ଏହା ପୂର୍ବରୁ ମୁଁ ସାମ୍ବାରର ରେସିପିର ଭିଡ଼ିଓଟି ଛାଡ଼ିଥିଲି। ଆଜି ମୁଁ ସାମ୍ବାର ମସଲାର ରେସିପି ଭିଡ଼ିଓଟି ଛାଡ଼ିବି। ଏହି ମସଲାଟି ଠିକ୍ ବଜାରର ମସଲା ଭଳି ହିଁ ବାସ୍ନା ଦେବ, କିନ୍ତୁ ବଜାରର ମସଲାରେ କେମିକାଲ ମିଶ୍ରିତ ଥାଏ। ଏଇଟା ଘରର ତିଆରି ମସଲା, ତେଣୁକରି ଏଥିରେ ଜମା କେମିକାଲ ନଥିବ। ତେଣୁକରି ଏହି ମସଲା ତିଆରି କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ, ସେଇ ବେଲ୍ ଆଇକନ୍ରେ ମଧ୍ୟ ଆପଣମାନେ କ୍ଲିକ୍ କରିଦେବେ, ଯାହାଫଳରେ କି ଆଗକୁ ମୁଁ ଆଉ ଯେଉଁ ନୂଆ ନୂଆ ରେସିପି ଗୁଡ଼ାକ ଆଣିବି, ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ମୁଁ ଧନିଆ ହାଫ୍ କପ୍ ମାନେ 125 ଗ୍ରାମ ନେଇଛି ଏବଂ ଠିକ୍ ସେତିକି ହିଁ ମୁଁ ଶୁଖିଲା ମରିଚ ନେଇଛି। ଏ ଦୁଇଟା ଛଡ଼ା ମୁଁ 5 ଭାଗର ଗୋଟିଏ ଭାଗ ମାନେ ଏପ୍ରକ୍ସ 12 ଗ୍ରାମ ଖଣ୍ଡେ ହେଉଛି। ଏଇ ସ୍ପୁନଟିରେ ମୁଁ 2 ସ୍ପୁନ୍ ଲେଖାଏଁ ସବୁ ନେଇଛି। 2 ଟେବୁଲ ସ୍ପୁନ୍ ଚଣା ଡାଲି ନେଇଛି, 2 ଟେବୁଲ ସ୍ପୁନ୍ ହରଡ଼ ଡାଲି ନେଇଛି, 2 ଟେବୁଲ ସ୍ପୁନ୍ ବିରି ଡାଲି ନେଇଛି, 2 ଟେବୁଲ ସ୍ପୁନ୍ ଅରୁଆ ଚାଉଳ ନେଇଛି, 2 ଟେବୁଲ ସ୍ପୁନ୍ ଭୃସଙ୍ଗ ପତ୍ର ନେଇଛି ଏବଂ 1 ସ୍ପୁନ୍ ମେଥି ଦାନା, 1 ସ୍ପୁନ୍ ଜିରା ନେଇଛି। ଗୋଟେ ସ୍ପୁନ୍ର ଅଧା ମାନେ ଏପ୍ରକ୍ସ 6 ଗ୍ରାମ ଖଣ୍ଡେ ହେଉଛି, ସେଥିରେ ମୁଁ 1 ସ୍ପୁନ୍ ହେଙ୍ଗୁ ନେଇଛି, 1 ସ୍ପୁନ୍ ହଳଦୀ ପାଉଡ଼ର ନେଇଛି ଏବଂ ଛୋଟ ଖଣ୍ଡଟିଏ ମୁଁ ଡାଲଚିନି ନେଇଛି। ଏଇସବୁକୁ ଭଲ ଭାବରେ ଏବେ ଆମେ ଭାଜିଦେବା। ତାବାକୁ ଟିକେ ଆମେ ପ୍ରିହିଟ୍ କରିଦେବା। ଏବେ ହାଫ୍ କପ୍ ଧନିଆକୁ ଆମେ ଭଲ ଭାବରେ ଭାଜିଦେବା। ମନେ ରଖିଥିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ସେ ପୋଡ଼ିଯିବ। ଦେଖନ୍ତୁ, ଏବେ ଟିକେ ଟିକେ ତାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ଥଣ୍ଡା କରିଦେବା। ଠିକ୍ ସେମିତି ଆମେ ଶୁଖିଲା ମରିଚକୁ ମଧ୍ୟ ବି ଆମେ ଭଲ ଭାବରେ ଭାଜିଦେବା। ମନେ ରଖିଥିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ହେଇଗଲାଣି। ଏବେ ପ୍ଲେଟ୍ରେ ବାହାର କରି ଥଣ୍ଡା କରିନେବା। ଏବେ ଚଣା ଡାଲିକି ଠିକ୍ ସେଇ ରୂପେ ଭାଜିଦେବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଥାଳିକୁ ବାହାର କରିଦେବା। ଏବେ ବିରି ଡାଲିକୁ ଠିକ୍ ସେଇ ରୂପେ ଆମେ ଭାଜିଦେବା। ମୁଁ ସବୁଗୁଡ଼ାକ ଅଲଗା ଅଲଗା ଭାଜୁଛି। ଦେଖନ୍ତୁ, ଠିକ୍ ସେମିତି ହିଁ ଭାଜିବେ ଅଲଗା ଅଲଗା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ ଗୋଟେ ଥାଳିକି ପୁଣି ଥରେ କାଢ଼ିଦେବା। ଏବେ ହରଡ଼ ଡାଲି ପକାଇ ଠିକ୍ ସେମିତି ଆମେ ଭାଜିଦେବା। ଅଲଗା ଅଲଗା ଦାନାର ଅଲଗା ଅଲଗା ଟାଇମିଂ ଥାଏ ଭାଜି ହେବା ପାଇଁ, ସେଥିପାଇଁ ମୁଁ ସବୁ ଅଲଗା ଅଲଗା ଭାଜୁଛି, ଯାହାଫଳରେ କି ସେ ଠିକ୍ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏଇଟା ବି ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଲି। ଏବେ ଚାଉଳକୁ ମଧ୍ୟ ଆମେ ଭାଜିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ସେ ଟିକେ ଟିକେ ଫୁଲିବାକୁ ଲାଗିଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଏବେ ମେଥି ଦାନାକୁ ମଧ୍ୟ ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରି ଥଣ୍ଡା କରିଦେବା। ଏବେ ଜିରା ଏବଂ ଡାଲଚିନିକି ମଧ୍ୟ ଠିକ୍ ସେଇ ରୂପେ ଭଲ ଭାବରେ ଭାଜିଦେବା। ଭଜା ହେଇଗଲାଣି ଆମର, ପ୍ଲେଟ୍ରେ କାଢ଼ି ଥଣ୍ଡା କରିନେବା। ଏବେ ଭୃସଙ୍ଗ ପତ୍ରକୁ ମଧ୍ୟ ବି ଠିକ୍ ସେଇ ରୂପେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ପ୍ଲେଟ୍ରେ କାଢ଼ିକି ଆମେ ପୁଣି ଥଣ୍ଡା କରିନେବା। ନଖ ଉଷୁମ ବା ଅଳ୍ପ ଉଷୁମ ଥିଲା ଯାଏଁ ଥଣ୍ଡା କରିବେ। ଥଣ୍ଡା ହେଇଗଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁକୁ ଭରି ନେବା। ଏବେ ରଖିଥିବା ହେଙ୍ଗୁ ଏବଂ ହଳଦୀ ଗୁଣ୍ଡକୁ ମଧ୍ୟ ସେଥିରେ ମିଶାଇ ଦେବା ଏବଂ ସବୁକୁ ମିଶାଇ କରି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣ ଗ୍ରାଇଣ୍ଡ କରିସାରିବେ, ସେତେବେଳେ ସାଙ୍ଗେ ସାଙ୍ଗେ ଆପଣ ତାର ଢକ୍କଣଟି ବାହାର କରିବେନି। କ'ଣ ହେବ ନା, ତାର ସେ ଯେଉଁ ମରିଚର ହାବାଟି ନାକକୁ ଯାଇପାରେ। କିଛି ସମୟ ଆପଣ ୱେଟ୍ କରିବେ, ତାପରେ ଢାଙ୍କୁଣୀଟି ଆପଣ କାଢ଼ିବେ। ଦେଖିବେ, ସେ ନାକକୁ ଜମା ଯିବ ନାହିଁ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୁଣ୍ଡ କରିଦେଲି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆମେ ଥଣ୍ଡା କରିଦେବା। ନହେଲେ ସେ ଯଦି ଆମେ ସାଙ୍ଗେ ସାଙ୍ଗେ ତାକୁ ଏୟାର କଣ୍ଟେନରରେ ଭରିଦେବା, ତାହେଲେ ସେ ମଶ୍ଚର ହେଇକି ଜଲ୍ଦି ଖରାପ ହେଇଯିବ। ପ୍ରଥମେ ତାକୁ ଭଲ ଭାବରେ ଗୋଟେ ଥାଳିରେ ଆପଣ ଥଣ୍ଡା ହେବାକୁ ଦେବେ, ତାପରେ ଏୟାର କଣ୍ଟେନର ଡବାରେ ଆପଣ ଭର୍ତ୍ତି କରିକି ରଖିଦେବେ। ଏହା କିଛି ନହେଲେ ମଧ୍ୟ ବି ଆରାମରେ ଆପଣଙ୍କର 3 ମାସ ପଳେଇବ। ଆଉ ଯଦି ଫ୍ରିଜରେ ରଖୁଛନ୍ତି, ତାହେଲେ 4ରୁ 5 ମାସ ମଧ୍ୟ ଯିବ। ମୁଁ ଡେସ୍କ୍ରିପସନ୍ ବକ୍ସରେ ସାମ୍ବାରର ଲିଙ୍କଟି ପଠେଇଛି, ଆପଣ ଦେଖିଦେବେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ ଦେବାକୁ ଜମା ଭୁଲିବେ ନାହିଁ। Thank you for watching.